ଝରିଗାଁ ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାମରେ ମହାଦୁର୍ନୀତି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆସୁଥିବା 2023-24ରେ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକର ଅର୍ଥକୁ ଆତ୍ମସାତ କରି ନିମ୍ନମାନର କାର୍ଯ୍ୟ କରି ମାଲେମାଲ ହେଇଛନ୍ତି ବିଭାଗୀୟ ସରକାରୀ ଯନ୍ତ୍ରୀ ଓ ଠିକାଦାର। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଏକମ୍ବା ଖ ପଞ୍ଚାୟତର ଗୋରମ୍ବା ଗ୍ରାମଠାରେ। ଏକ ଖେଳପଡ଼ିଆ ଷ୍ଟେଜ ନିର୍ମାଣ କାର୍ଯ୍ୟରେ 2023-24ରେ କାର୍ଯ୍ୟ ସକାଶେ 3,50,000 ଟଙ୍କା ଆସିଥିଲା। ଗୋରମ୍ବା ଗ୍ରାମର ଲୋକମାନଙ୍କ କହିବା ଅନୁଯାୟୀ 50,000 ମଧ୍ୟରେ ଏହି ଖେଳ ପଡ଼ିଆ ଷ୍ଟେଜ କରାଯାଇଛି, କିନ୍ତୁ ଏଠାରେ ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ଷ୍ଟେଜ ନିର୍ମାଣ କରାଯାଇଛି। ହେଲେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଝରିଗାଁ ବ୍ଲକରେ ନିମ୍ନମାନର କାର୍ଯ୍ୟ କରି ସରକାରୀ ଯନ୍ତ୍ରୀ ଓ ଠିକାଦାରମାନେ କିଭଳି ସରକାରୀ ଅର୍ଥକୁ ହରିଲୁଟ୍ କରିନେଇଛନ୍ତି? ପୂର୍ବତନ ସରକାର ଥିବା ସମୟରେ ଝରିଗାଁ ବ୍ଲକରେ ଶୌଚାଳୟ ନିର୍ମାଣରେ ଆସିଥିବା ଅର୍ଥଗୁଡ଼ିକୁ ବ୍ୟାପକ ଭାବରେ ସରକାରୀ ଯନ୍ତ୍ରୀ ଓ ଠିକାଦାରମାନେ ଟଙ୍କା ଆତ୍ମସାତ କରିଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଝରିଗାଁ ବ୍ଲକରେ 23-24ରେ ଆସିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟଗୁଡ଼ିକରେ ଆସିଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ଏହାର ତଦନ୍ତ କରିବା ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଆସିଥିବା ସରକାରୀ ଅର୍ଥକୁ ହେରଫେର କରିଥିବା ସରକାରୀ ଯନ୍ତ୍ରୀ ଓ ଜିଆର୍ଏସ୍ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଗଗନକାନ୍ତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।